Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଗୋଟେ ପାର୍ଟ ଶତକଡ଼ା ବିଷୟରେ ଜାଣିବା। ପିଲେ, ତୁମେମାନେ ଜାଣିଛ ଶତକଡ଼ାର ଅର୍ଥ ହେଉଛି 100 ଭାଗ। ତାକୁ ଆମେ ଚିହ୍ନରେ କେମିତି ଏମିତି ତାକୁ ଚିହ୍ନ ଦିଆଯାଏ। ତାପରେ ପିଲେ, ଶତକଡ଼ାର ଅର୍ଥ ହେଉଛି କ'ଣ? ଯେମିତି ମୁଁ କହିବି 5 ଶତକଡ଼ା, ମାନେ ତାକୁ ଆମେ କେମିତି ଲେଖିବା ନା 5 ବିଭକ୍ତକ 100। ତାର ଅର୍ଥ ହେଉଛି 100 ଭାଗରୁ 5 ଭାଗ। ପିଲେ, ଏଇ ଶତକଡ଼ା ବିଷୟରେ ପୁରା ଡିଟେଲ୍ସରେ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି, ସେଇଟା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ବା ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଇଟା ଯାଇକି ତୁମେମାନେ ଚେକ୍ କରିନେବ। ସେଇଟା ଦେଖିଲା ପରେ ତୁମମାନଙ୍କର ପୁରାପୁରି ତୁମର ଫଣ୍ଡାମେଣ୍ଟାଲଟା କ୍ଲିଅର ହେଇଯିବ। ଆଉ ସେଇଟାକୁ ଦେଖିଲା ପରେ ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ହେଲେ ଏବେ ଚାଲ ଏଇ ଶତକଡ଼ା ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନମାଳା-7(ଖ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, 40 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ପିଲେ, 40 ଶତକଡ଼ାର ଅର୍ଥ କ'ଣ? 40 ବିଭକ୍ତକ 100, ମାନେ 100 ଭାଗରୁ 40 ଭାଗ। ପିଲେ ଦେଖ, ଆକୁ ଆମେ ଯଦି ଲଘିଷ୍ଠ କରିଦେବା, ଦେଖ, 20 ଦୁଗୁଣେ ହେଉଛି 40, 20 ପଞ୍ଚା ହେଉଛି 100। ତାହେଲେ ଇଏ କେତେ ହେଇଗଲା ନା 2 ବିଭକ୍ତକ 5 ହେଇଗଲା। 2 ନମ୍ବର, 25 ଶତକଡ଼ାକୁ ଦଶମିକରେ ପ୍ରକାଶ କର। ତାହେଲେ ପିଲେ, ଏଠି ଲେଖିଦେବା, 25 ଶତକଡ଼ାର ଅର୍ଥ ହେଉଛି କ'ଣ ନା 25 ବିଭକ୍ତକ 100। ପିଲେ ଜାଣିଛ ତମେ ଦଶମିକରେ ପ୍ରକାଶ କରିବା ପାଇଁ ତମର ହରରେ 100 କି 10 କି 1000 ଦରକାର। ତାହେଲେ ଏଠି ଦେଖ, ଏଠି ଅଛି 100 ଅଛି। ଦେଖ, ଏଠି କେତେଟା ଶୂନ ଅଛି ନା ଦୁଇଟି ଶୂନ ଅଛି। ତାହେଲେ ଉପରେ ଯେଉଁ ସଂଖ୍ୟା ରହିବ, ଲବରେ ଯେଉଁ ସଂଖ୍ୟା ରହିବ, ସେ ସଂଖ୍ୟାରେ ଆମେ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଏଠି ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଲେ ହେଇଗଲା କେତେ ନା ଏଠି ଦଶମିକ ଦେଇଥିଲେ, ତାପରେ ଏପଟେ ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ, ମାନେ ଏଠି କ'ଣ ହେଲା 0.25। 3 ନମ୍ବର, 0.5କୁ ଶତକଡ଼ାରେ ପ୍ରକାଶ କର। ପିଲେ, 0.5କୁ ଶତକଡ଼ାରେ ପ୍ରକାଶ କରିବାର ଅର୍ଥ ହେଉଛି ଏଥିରେ 100 ଗୁଣନ କରିବା। ପିଲେ, ଏଇ 0.5କୁ ଆମେ ଯଦି ଭଗ୍ନାଂଶ କରିଦେବା, କେତେ ହେଇଗଲା ନା 5 ବିଭକ୍ତକ 10, ଇଏ ଗୁଣନ 100। ଇଏ ପିଲେ କଟିଗଲା ପରେ ଇଏ କେତେ ହେଇଯାଉଛି? ଏଠି ରହିଲା 10, 10 ପଞ୍ଚା ହେଇଗଲା କେତେ? 50। ତାହେଲେ ଯଦି ଶତକଡ଼ାରେ ଆମେ ପ୍ରକାଶ କରିବା କେତେ ହେଇଯିବ? 50 ଶତକଡ଼ା। 4 ନମ୍ବର, 1 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର। ତାହେଲେ ଏବେ ଏଠି ଲେଖିଦେବା 1 ବିଭକ୍ତକ 5 ଶତକଡ଼ାରେ ପ୍ରକାଶ କରିବା ମାନେ ଏଥିରେ 100 ଗୁଣନ କରିବା। ଦେଖ, ଏ 5ରେ 100କୁ ହରିଦେଲେ ହେଉଛି କେତେ? 20, 20 କେ 20। ତାହେଲେ କେତେ ଶତକଡ଼ା ହେଇଯିବ ନା 20 ଶତକଡ଼ା। ଏବେ ପିଲେ ସେଇ ପ୍ରଶ୍ନମାଳା-7(ଖ ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ତୁମ ବିଦ୍ୟାଳୟରେ ମୋଟ 800 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଥିରୁ 40 ଶତକଡ଼ା ଛାତ୍ରୀ। ବିଦ୍ୟାଳୟରେ କେତେ ଜଣ ଛାତ୍ରୀ ପଢ଼ନ୍ତି? ଦେଖ, ଆମ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ପଢ଼ନ୍ତି ହେଉଛି 800 ଜଣ। ସେଥିରେ ଛାତ୍ରୀ କହିଲା 40 ଶତକଡ଼ା, ମାନେ ଏଇ ଯେଉଁ 800 ଜଣର 40 ଶତକଡ଼ା ପଢ଼ନ୍ତି ଛାତ୍ରୀ। ତାହେଲେ 800ର ଆମେ 40 ଶତକଡ଼ା ବାହାର କରିଦେଲେ ଆମେ ଛାତ୍ରୀ ସଂଖ୍ୟା ବାହାର କରିପାରିବା। ତାହେଲେ ବିଦ୍ୟାଳୟରେ ଛାତ୍ରୀ ପଢ଼ନ୍ତି କେତେ ନା ଏଇ 800ର, ର ମାନେ ହେଉଛି ଗୁଣନ, ଗୁଣନ 40 ଶତକଡ଼ା। ପିଲେ, ଏଇଠି 800 ଗୁଣନ 40 ଶତକଡ଼ା ମାନେ 40 ବିଭକ୍ତକ 100। ଦେଖ, ଏଠୁ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ଏଠି କେତେ ରହିଲା? 8 ରହିଲା। ଏଠି ରହିଲା 40, ଇଏ ତଳେ ରହିଲା 1। ପିଲେ, 1 ତଳେ ରହିବା ଯାଏ ନ ରହିବା ସେଇଆ। ତାହେଲେ ଏବେ 40କୁ 8ରେ ଗୁଣିଦେଲେ କେତେ ହେଇଯାଉଛି ନା 320 ଜଣ। ତାହେଲେ ବିଦ୍ୟାଳୟରେ ଛାତ୍ରୀ ପଢ଼ନ୍ତି କେତେ ଜଣ? 320 ଜଣ। 2 ନମ୍ବର, ଖଣ୍ଡିଏ ଶାଢ଼ୀ ଉପରେ 100 ଟଙ୍କା ଦାମ ଲେଖା ଅଛି। ଦୋକାନୀ ଶାଢ଼ୀର ଦାମ ଉପରେ 10 ଶତକଡ଼ା ରିହାତି ଦିଏ। ଶାଢ଼ୀଟିକୁ ତୁମେ କିଣିଲେ କେତେ ଟଙ୍କା ଦେବ? ଏଠି ପିଲେ, ଖଣ୍ଡିଏ ଶାଢ଼ୀର ଦାମ ହେଉଛି 100 ଟଙ୍କା। ଦୋକାନୀ ଶାଢ଼ୀ ଉପରେ ରିହାତି ଦେଲା ହେଉଛି 10 ଶତକଡ଼ା, ମାନେ ଏଇ 100 ଟଙ୍କା ଉପରେ ସେ 10 ଶତକଡ଼ା ରିହାତି ଦେଇଛି। ତାହେଲେ ସେ କେତେ ଟଙ୍କା ରିହାତି ଦେଇଥିବ ନା ଏଇ 100 ଟଙ୍କା ଗୁଣନ 10 ଶତକଡ଼ା। ପିଲେ, ଏଇ 100 ଟଙ୍କା ଗୁଣନ 10 ଶତକଡ଼ା ମାନେ କ'ଣ? 10 ଶତକଡ଼ା ମାନେ 10 ବିଭକ୍ତକ 100। ଦେଖ, ଏଠୁ 100, ଇଏ 100 କଟିଗଲା। ତାହେଲେ କେତେ ଟଙ୍କା ରହିଲା ନା 10 ଟଙ୍କା। ତାହେଲେ ରିହାତି ଦେଇଛି ସେ 10 ଟଙ୍କା, ମାନେ ଏଇ 100 ଟଙ୍କା ଉପରେ 10 ଟଙ୍କା ରିହାତି ଦେଲା। ତାହେଲେ ଶାଢ଼ୀଟିକୁ କିଣିଲେ ଟଙ୍କା ଦେବାକୁ ହେବ କେତେ ଟଙ୍କା ନା ଏଇ 100 ଟଙ୍କାରୁ ଫେଡ଼ିଦେବା 10 ଟଙ୍କା। ଫେଡ଼ିଦେଲେ ଆମେ ଶାଢ଼ୀଟି କିଣିବା ପାଇଁ 90 ଟଙ୍କା ଦେବା। 3 ନମ୍ବର, ଗୋଟେ କଦଳୀ କାନ୍ଦିର 20 ଶତକଡ଼ା ପଚି ଯାଇଛି। କଦଳୀ କାନ୍ଦିରେ ମୋଟ 200ଟି କଦଳୀ ଅଛି। କେତୋଟି କଦଳୀ ପଚିଛି? ତାହେଲେ ପିଲେ, ଗୋଟେ କଦଳୀ କାନ୍ଦିର ପଚି ଯାଇଛି ହେଉଛି 20 ଶତକଡ଼ା। କଦଳୀ କାନ୍ଦିରେ ମୋଟ କଦଳୀ ଅଛି ହେଉଛି 200ଟି। ପିଲେ, ଏଇ 200ଟି କଦଳୀର 20 ଶତକଡ଼ା ପଚି ଯାଇଛି। ତାହେଲେ ପଚି ଯାଇଥିବା କଦଳୀ ସଂଖ୍ୟା ବାହାର କରିବା କେମିତି ନା ଏଇ 200ର 20 ଶତକଡ଼ା ବାହାର କରିଦେବା। ତାହେଲେ 200 ଗୁଣନ 20 ଶତକଡ଼ା। ତାହେଲେ 200 ଗୁଣନ 20 ଶତକଡ଼ା ମାନେ 20 ବିଭକ୍ତକ 100। ଦେଖ, ଏଠୁ ଦେଖ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ଇଏ ରହିଲା କ'ଣ? 20 ଦୁଗୁଣ ହେଇଗଲା 40ଟି। ତାହେଲେ ପିଲେ, କେତୋଟି କଦଳୀ ପଚି ଯାଇଥିଲା? 40ଟି କଦଳୀ ପଚି ଯାଇଛି। 4 ନମ୍ବର, ଗୋଟେ ଗାଁରେ 600 ଜଣ ଲୋକ ବାସ କରନ୍ତି। ତାହାର 10 ଶତକଡ଼ା ସାକ୍ଷର। ଗାଁଟିରେ କେତେ ଜଣ ସାକ୍ଷର? ତାହେଲେ ଏଠି ପିଲେ, ଗୋଟେ ଗାଁରେ ଲୋକ ବାସ କରନ୍ତି ହେଉଛି 600 ଜଣ, ସେଥିରୁ ସାକ୍ଷର ହୁଅନ୍ତି 10 ଶତକଡ଼ା। ତାହେଲେ ପିଲେ, ଏଇ 600ର 10 ଶତକଡ଼ା ହୁଅନ୍ତି ସ୍ୱାକ୍ଷର। ତାହେଲେ ଗାଁର ସ୍ୱାକ୍ଷର ଲୋକ ସଂଖ୍ୟା କେତେ ନା ଏଇ 600ର 10 ଶତକଡ଼ା ବାହାର କରିଦେବା। ତାହେଲେ 600 ଗୁଣନ 10 ଶତକଡ଼ା।
ତାହେଲେ ଏଠି 600 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତକ 100। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 6 ରହିଲା। 6କୁ 10ରେ ଗୁଣିଦେଲେ କେତେ ହେଇଗଲା? 60। ତାହେଲେ ଏଠି କେତେ ଜଣ ଲୋକ ସ୍ୱାକ୍ଷର 60 ଜଣ। 5 ନମ୍ବର, ତୁମ ବାପା 20ଟି କମଳା ଆଣିଥିଲେ, ସେଥିରୁ 25 ଶତକଡ଼ା ପଚିଗଲା, କେତୋଟି କମଳା ପଚିଗଲା? ତାହେଲେ ଏଠି ପିଲେ, ମୋ ବାପା କମଳା ଆଣିଥିଲେ ହେଉଛି 20ଟି, ସେଥିରୁ ପଚି ଯାଇଛି ହେଉଛି 25 ଶତକଡ଼ା। ତାହେଲେ ଏଇ 20ଟି କମଳାର 25 ଶତକଡ଼ା ପଚି ଯାଇଛି। ତାହେଲେ ପଚି ଯାଇଥିବା କମଳା ସଂଖ୍ୟା ହେଉଛି କେତେ ନା ଏଇ 20 ଗୁଣନ 25 ଶତକଡ଼ା। ପିଲେ, 20 ଗୁଣନ 25 ଶତକଡ଼ା ମାନେ 25 ବିଭକ୍ତକ 100। ଦେଖ, 25ରେ 100କୁ, 25ରେ 100 କରିଦେଲେ ହେଲା 4। ତାପରେ 4ରେ 20 କରିଦେଲେ ହେଲା 5। ତାହେଲେ କେତୋଟି କମଳା ପାଚି ଯାଇଛି? 5ଟି। 6 ନମ୍ବର, ତୁମେ 500 ନମ୍ବରରୁ 250 ନମ୍ବର ରଖିଛ, ତୁମେ ଶତକଡ଼ା କେତେ ନମ୍ବର ରଖିଛ? ତାହେଲେ ଏଠି ପିଲେ, ମୁଁ 500 ନମ୍ବରରୁ 250 ନମ୍ବର ରଖିଛି। ପ୍ରଶ୍ନରେ ପଚାରିଥିଲା ତାହେଲେ ଶତକଡ଼ା ମୁଁ କେତେ ନମ୍ବର ରଖିଛି। ତାହେଲେ ପିଲେ, 500 ନମ୍ବରରୁ ମୁଁ 250 ନମ୍ବର ରଖିଛି। ତାହେଲେ 250 ବିଭକ୍ତକ 500। ପିଲେ, ଶତକଡ଼ାରେ ପ୍ରକାଶ କରିବାକୁ ହେଇଛି ମାନେ ଗୁଣନ 100। ଦେଖ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ରହିଲା 5। ଏଠି 5ରେ ହରିଦେଲେ କେତେ ହେଇଗଲା? 5 ପଞ୍ଚା 25, ଶୂନ ରହିଲା। ତାପରେ 50 ଶତକଡ଼ା ନମ୍ବର ରଖିଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.